ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଉଦ୍ଧାର। ଜୟ ଜଗନ୍ନାଥ। ଭାରତବର୍ଷର ଅଗଣିତ ଶ୍ରୋତା, ଗୀତାପ୍ରେମୀ, ରାଧା ଗୋବିନ୍ଦ ଚିନ୍ତକ, ଆଧ୍ୟାତ୍ମିକ ପ୍ରେମୀ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ପ୍ରଣାମ। ମୋର ସମସ୍ତ ଅଧ୍ୟାୟ ଦେଖିବା ହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ସବୁ ଅଧ୍ୟାୟ ଦେଖିବାର ସୁଯୋଗ ନିଅନ୍ତୁ। ଆଜିର ବିଷୟ ଦ୍ରୌପଦୀ ବସ୍ତ୍ରହରଣ। କୌରବ ବଂଶର ଦୁର୍ଯ୍ୟୋଧନ ଅହଙ୍କାରୀ ଥିଲେ। ତାଙ୍କର ମାମୁଁ ଶକୁନି ତାଙ୍କୁ ଏକ ପରାମର୍ଶ ଦେଲେ, ପାଣ୍ଡବମାନଙ୍କୁ ଧ୍ୱଂସ କରିବା ପାଇଁ ଏବଂ ପାଣ୍ଡବମାନଙ୍କୁ ସବୁ ପ୍ରକାର ଯନ୍ତ୍ରଣା ଦେବା ପାଇଁ ଶକୁନି ଏକ ଷଡ଼ଯନ୍ତ୍ର ପ୍ରସ୍ତୁତ କରିଥିଲେ। ସେ ଦୁର୍ଯ୍ୟୋଧନକୁ କହିଲେ, "ଦୁର୍ଯ୍ୟୋଧନ, ତୁମେ ଯଦି ମୋ କଥାରେ ପରିଚାଳିତ ହେବ, ତାହେଲେ ମୁଁ ପାଣ୍ଡବମାନଙ୍କୁ ବିନାଶ କରିବି।" ଦୁର୍ଯ୍ୟୋଧନ ମାମୁଁ ଶକୁନିର କଥାରେ ଏକମତ ହୋଇଥିଲେ ଏବଂ ଶକୁନି ଦୁର୍ଯ୍ୟୋଧନକୁ ପରାମର୍ଶ ଦେଲେ ଯେ ଆମେ ଏକ ପଶା ଖେଳ ପ୍ରସ୍ତୁତ କରିବା ଏବଂ ଯେଉଁ ଖେଳରେ ସମସ୍ତ ଦାନ ତମ ସପକ୍ଷରେ ଯିବ, ସେସବୁର କାର୍ଯ୍ୟକ୍ରମ ମୁଁ କରିବି। ମାୟାରେ ସମସ୍ତ ଦାନ ମୁଁ ତମ ସପକ୍ଷରେ ନେବି ଏବଂ ପାଣ୍ଡବମାନଙ୍କୁ ପ୍ରତିଦାନରେ ଆମେ ହରାଇବା। ଏକଥା ଶୁଣି ଦୁର୍ଯ୍ୟୋଧନ ଅତ୍ୟନ୍ତ ଖୁସି ହୋଇଥିଲେ ଏବଂ ମାମୁଁ ଶକୁନିର କଥାରେ ଏକମତ ହୋଇ ତାଙ୍କୁ ଏ କାମ ସମ୍ପୂର୍ଣ୍ଣ କରିବା ପାଇଁ ପରାମର୍ଶ ଦେଇଥିଲେ। ଶକୁନି ଦୁର୍ଯ୍ୟୋଧନ ପାଖରୁ ଏପରି ମନ୍ତବ୍ୟ ପାଇ ସେ ପ୍ରସ୍ତୁତ ହେଲେ ଏବଂ ଦୁର୍ଯ୍ୟୋଧନକୁ କହିଲେ, "ତୁମେ ପାଣ୍ଡବମାନଙ୍କୁ କୁହ, ଆମ ଦୁଇ ବଂଶ ମଧ୍ୟରେ ଏକ ପଶା ଖେଳ ହେବ।" ପାଣ୍ଡବମାନଙ୍କୁ ଯେତେବେଳେ ଦୁର୍ଯ୍ୟୋଧନଙ୍କର ଦୂତ ଯାଇ କହିଲେ, କୌରବ ବଂଶର ଦୁର୍ଯ୍ୟୋଧନ ଆପଣଙ୍କ ସହିତ ଏକ ପଶା ଖେଳ କରିବା ପାଇଁ ଚାହୁଁଛନ୍ତି, ଧର୍ମବୀର ଯୁଧିଷ୍ଠିର ଏ କଥାରେ ଏକମତ ହୋଇଗଲେ। ସେ ଦୁର୍ଯ୍ୟୋଧନର ମାୟା କିଛି ବୁଝିନଥିଲେ ଏବଂ ସେମାନେ ଏମାନଙ୍କ ପାଇଁ କ'ଣ ଚିନ୍ତା କରୁଛନ୍ତି, ସେ କଥାକୁ ଏମାନେ କେବେ ଭାବିନଥିଲେ, କାରଣ ଏମାନେ ହେଉଛନ୍ତି ଧର୍ମର ପ୍ରତୀକ। ପାଣ୍ଡବମାନେ କିଛି ଚିନ୍ତା ନ କରି ଦୁର୍ଯ୍ୟୋଧନଙ୍କର ପ୍ରସ୍ତୁତ ହୋଇଥିବା ପଶା ଖେଳକୁ ସହମତି ଦେଇଥିଲେ ଏବଂ ପଶା ଖେଳରେ ଖେଳିବା ପାଇଁ ସେ ପ୍ରସ୍ତୁତ ହୋଇଥିଲେ। ପାଣ୍ଡବମାନେ କୌରବମାନଙ୍କ ସହ ପଶା ଖେଳରେ ବସିଲେ। ପଶା ଖେଳର ପ୍ରଥମ ଦାନ ଶକୁନି ମାମୁଙ୍କ ଚକ୍ରାନ୍ତ ଏବଂ ମାୟାରେ ପାଣ୍ଡବମାନଙ୍କୁ ଗୋଟେ ପରେ ଗୋଟେ ଦାନ ହରାଇବାକୁ ପଡ଼ିଲା। କୌରବମାନେ ସବୁ ଦାନ ଜିତିଲେ। ପାଣ୍ଡବମାନଙ୍କର ରାଜ୍ୟ ଗଲା, ସିଂହାସନ ଗଲା, ସୁନା ରୂପା ଅଳଙ୍କାର ସବୁ ଗଲା, ଭୂମି ଗଲା ଏବଂ ଶେଷରେ ସେ ସର୍ବହରା ହୋଇଗଲେ। ପ୍ରତିଦାନରେ କୌରବ ଦୁର୍ଯ୍ୟୋଧନ ସବୁ ଜିତିଥିଲା। ତେଣୁ ଶେଷରେ ସେମାନେ ସର୍ବହରା ହୋଇଗଲା ପରେ ଆଉ ଏକ ବାଜି ସେ ରଖିଲେ। ଶେଷରେ ସେ ଦ୍ରୌପଦୀକୁ ଧର୍ମର ସାକ୍ଷୀ ରଖି ବାଜି ରଖିବା ପାଇଁ ଚିନ୍ତା କଲେ। ଦ୍ରୌପଦୀ ମଧ୍ୟ ସ୍ୱାମୀଙ୍କର କଥାକୁ କେବେ ଅବମାନନା ନ କରି ସେ ରାଜି ହୋଇଯାଇଥିଲେ ଏବଂ ପଶା ଖେଳରେ ନିଜକୁ ବାଜି ଲଗାଇ ଦେଇଥିଲେ। ଏ ଦାନ ମଧ୍ୟ କୌରବମାନେ ଜିତିଗଲେ ଏବଂ ତାଙ୍କର ଏ ଦାନରେ ପ୍ରଣୟ ଥିଲା, ଯଦି ପାଣ୍ଡବମାନେ ଦ୍ରୌପଦୀକୁ ହରାନ୍ତି, ତେବେ ଆମେମାନେ ଦ୍ରୌପଦୀକୁ ଯେମିତି ଇଚ୍ଛା ସେମିତି ବ୍ୟବହାର କରିବୁ। ଏକଥାକୁ ଯୁଧିଷ୍ଠିର ଏବଂ ତାଙ୍କର ଭାଇମାନେ ସମର୍ଥନ ଦେଇଥିଲେ। ସେ ଦ୍ରୌପଦୀକୁ ଜିତିଗଲା ପରେ କୌରବ ସଭାରେ ତାକୁ ବସ୍ତ୍ର ହରଣ କରିବା ପାଇଁ କହିଲେ। ଏକଥା ଶୁଣି ପାଣ୍ଡବମାନେ ବ୍ୟଥିତ ହେଲେ, କିନ୍ତୁ ସେମାନେ ତ ସତ୍ୟ କରିଛନ୍ତି, ସେମାନେ ଯେମିତି ଯାହା ଚାହିଁବେ ଦ୍ରୌପଦୀକୁ ବ୍ୟବହାର କରିପାରିବେ। ଦୁଃଶାସନ ଦୁର୍ଯ୍ୟୋଧନର ପ୍ରେରଣାରେ ଦ୍ରୌପଦୀକୁ ଆଣି କୌରବ ସଭା ମଧ୍ୟରେ ବସ୍ତ୍ର ହରଣ କରାଇବା ପାଇଁ ପ୍ରସ୍ତୁତ ହେଲେ। ଏ ଦୃଶ୍ୟ ପାଣ୍ଡବମାନେ ନିଜ ସ୍ୱଚକ୍ଷୁରେ ଦେଖିଲେ। ଭଗବାନ ମଧ୍ୟ ଏ ଦୃଶ୍ୟକୁ ଦେଖୁଥିଲେ। ସେ ଦ୍ରୌପଦୀର ନିଃସହାୟ ଏବଂ ଦୁଃଖ ସହ୍ୟ କରିପାରିଲେନି। ଭକ୍ତବତ୍ସଳ ଭଗବାନ ଶ୍ରୀକୃଷ୍ଣ ଜାଣିଥିଲେ, ଦ୍ରୌପଦୀ ଦିନେ ତାଙ୍କୁ ତାଙ୍କ ହାତରେ ହୋଇଥିବା ଯନ୍ତ୍ରଣା ପାଇଁ ନିଜର ବସ୍ତ୍ର ଚିରି ତାଙ୍କ ହାତରେ ବାନ୍ଧି ସେ ଯନ୍ତ୍ରଣାକୁ ଆନନ୍ଦ ଦେଇଥିଲା। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ଏହି ହେଲା ଉପଯୁକ୍ତ ସମୟ, ସେ ଋଣ ସେ ଶୁଝିଦେବେ। ଏହା ଭାବି ନିଜ ହାତରେ ଦ୍ରୌପଦୀ ବାନ୍ଧିଥିବା ସେଇ ବସ୍ତ୍ର ସେ ମୁକ୍ତ କରିଦେଲେ, ଖୋଲିଲେ ଏବଂ ସହସ୍ର ବସ୍ତ୍ର ଦ୍ରୌପଦୀଙ୍କ ଶରୀରରେ ଆବରଣ ହେଲା। ଦୁଶାସନ ଯେତେ ଚେଷ୍ଟା କଲେ ମଧ୍ୟ ସମ୍ପୂର୍ଣ୍ଣ ବସ୍ତ୍ର ଦ୍ରୌପଦୀ ଦେହରୁ କେବେ ବି କାଢ଼ି ପାରିଲେ ନାହିଁ। ଭଗବାନ ଦୁଶାସନକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ଶେଷରେ ନିଜ ହାତରୁ ସେ ବସ୍ତ୍ରକୁ ଖୋଲିଦେଲେ। ଦୁଶାସନ ଛିଟିକି ପଡ଼ିଲା ଏବଂ ନିଜର ବଳ ହରାଇ ବସିଲା, ଆଉ ସେ ପାରିଲା ନାହିଁ। ଧର୍ମର ଜୟ। ଦ୍ରୌପଦୀ ଧର୍ମରେ ଅଛି। ସେ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ, ପରମ ଭକ୍ତ। ତେଣୁ ଭଗବାନ ତାକୁ ବଞ୍ଚାଇଲେ। ତାର ବସ୍ତ୍ର ଦେଇ ତାର ଲଜ୍ଜା, ନାରୀର ଲଜ୍ଜା ନିବାରଣ କରାଇଲେ ଏବଂ ଯୁଗ ଯୁଗ ଇତିହାସରେ ଭଗବାନ ଶ୍ରୀକୃଷ୍ଣ ଏ ମହିମା, ଏ କୀର୍ତ୍ତିକୁ ଲିପିବଦ୍ଧ କରାଇଲେ। ତେଣୁ ଭଗବାନ କୁହନ୍ତି, ମୋତେ ଯିଏ ୟାଦ କରେ, ମୁଁ ତାକୁ ଦୟା କରେ। ଦ୍ରୌପଦୀ ଭଗବାନଙ୍କୁ ସବୁବେଳେ ୟାଦ କରୁଥିଲା, ତେଣୁ ଭଗବାନ ତାକୁ ଦୟା କଲେ। ଗୋବିନ୍ଦ ଗୋବିନ୍ଦ ପଦ ଗଣୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜବାଳୀ, ସେ ବ୍ରଜବାଳୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। ଭାରତବର୍ଷର ଅଗଣିତ ଶ୍ରୋତା, ଗୀତାପ୍ରେମୀ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ପ୍ରଣାମ। ମୋର ସମସ୍ତ ଅଧ୍ୟାୟ ଦେଖିବା ପାଇଁ ହେଲେ ଆପଣ